ଜ୍ୟୋତିକା ମା, କୁଆଡ଼େ ଖସିକି ଯିବାକୁ ଚେଷ୍ଟା କରନ୍ତୁନି, ସେଇଠି ଠିଆ ହୁଅନ୍ତୁ, ନହେଲେ ଏଇ ବନ୍ଧୁକରୁ ଗୁଳି ବାହାରି ଟୋଟାଲ ଆପଣଙ୍କ ମୁଣ୍ଡରେ ବାଜିବ।
ସେ ତୁ ମୋତେ ଏଭଳି କଥା କହିପାରୁଛୁ? ତୁ ମୋତେ ମାରିବୁ?
ଜ୍ୟୋତିକା ମା, ନାଟକ କରିବା ବନ୍ଦ କରନ୍ତୁ ଆଉ ପଇସା ହଡ଼ପିକି କୋଉଠି ରଖିଛନ୍ତି ଭଲରେ ଭଲରେ କୁହନ୍ତୁ, ନହେଲେ ଟୋଟାଲ ଏଇଠି ଫୁଟେଇ ଦେବି। ନ ହଉଛି ଆଜି ତୁରନ୍ତ କରା ବନ୍ଧୁକ ଟୋଟାଲ ନେଇକି ତା ମୁଣ୍ଡରେ ଲଗା, ଆମ ଲୋକମାନଙ୍କୁ ନେଇକି ଯା ଆଜି।
ଜଲ୍ଦି କାମ ଆରମ୍ଭ କରିଥା।
ତମେ ଦିନ ରାତି କରୁଛ କ'ଣ? ମୋ ସ୍ୱାମୀ ଦିନ ରାତି ଏତେ ପରିଶ୍ରମ କରୁଛନ୍ତି, ହେଲେ ତାଙ୍କ କଥା ତମମାନଙ୍କର ଟିକେ ବି ଚିନ୍ତା ନାହିଁ ନା? ହଁ, ତାପରେ ବି ଏତେ କେତେ ଲସ୍ ହେଇଛି ଦେଖିଛ? କରୁଛ କ'ଣ ତମମାନେ ଦିନ ରାତି?
ଝାନ୍ସୀ ରାଣୀ, କ'ଣ କହୁଛ ତମେ? ତୋ ମୁଣ୍ଡ ଖରାପ ହେଇଗଲାଣି କି? ବିରାଜ ଦାଦାଙ୍କ ସହିତ ଏମିତି ଉଚ୍ଚ ସ୍ୱରରେ କ'ଣ କଥାବାର୍ତ୍ତା କରୁଛ? ମୁଁ କିଛି ବୁଝିପାରୁନି। ହଁ, ତାଙ୍କୁ ଖରାପ ଲାଗୁଥିବ, ତମେ ଏମିତି କଥାବାର୍ତ୍ତା କରୁଛ, ତାଙ୍କୁ ଖରାପ ଲାଗୁଥିବ, ବୁଝିବାକୁ ଚେଷ୍ଟା କର ଟିକେ ତମେ।
ଡେଭିଲ୍, ତମେ ଆଙ୍କୁ ଜାଣିନ। ମୁଁ ବଡ଼ବାପାଙ୍କୁ କେତେ ଭଲ ବୋଲି ଭାବିଥିଲି, କିନ୍ତୁ ଦେଖିଛ ୟା ଭିତରେ କେତେ ଲସ୍ ହେଇଛି? ଏଇ 2 ଦିନ ଭିତରେ 3-4ଟା ଗୋଦାମ ଆମର ନିଆଁ ଲାଗିଯାଇଛି। ତମେ ନିଜେ କୁହ, ତମେ ଜେଜେ ଠାକୁରଙ୍କ ପାଇଁ ଦିନ ରାତି ଏତେ ପରିଶ୍ରମ କରୁଛ, ଯଦି ଗୋଟେ ପରେ ଗୋଟେ ଗୋଦାମରେ ଏମିତି ନିଆଁ ଲାଗି ଚାଲିବ ତାହେଲେ ଶେଷରେ କ'ଣ ହବ?
ରୋ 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 ରୋ, ଝାନ୍ସୀ ରାଣୀ, କ'ଣ କହିଲେ ତମେ? ଲାଷ୍ଟ 2 ଦିନ ଭିତରେ ଆମର ଗୋଦାମ ଗୁଡ଼ାକରେ ନିଆଁ ଲାଗିଯାଇଛି, ମାନେ 4ଟା ଗୋଦାମରେ ନିଆଁ ଲାଗିଯାଇଛି। ତମ ମୁଣ୍ଡ ଖରାପ ହେଇଯାଇଛି, ଟୋଟାଲ ମୁଣ୍ଡ ଟିଣ ହେଇଯାଇଛି ବୋଧେ ତମର। ଲାଷ୍ଟ 2 ଦିନ କ'ଣ, ଲାଷ୍ଟ 2 ବର୍ଷ ଭିତରେ ଏଇ ସହରରେ କୋଉଠି ବି ନିଆଁ ଲାଗିନି। ଆଉ ଯଦି ନିଆଁ ଲାଗିଥାନ୍ତା ମୁଁ ଜାଣିଥାନ୍ତି, ମୁଁ ଜାଣିନି ଏପର୍ଯ୍ୟନ୍ତ, ସେଟା ସବୁ କିଛି ହେଇନି।
ଡେଭିଲ୍, ଏକଥା ମୁଁ କହୁନି, ଏଥିରେ ଲେଖା ହେଇଛି। ହେଲା, ଦେଖ ଦେଖ, ଏଥିରେ ଲେଖା ହେଇଛି ଏଇ 2 ଦିନ ଭିତରେ ଆମର 4ଟା ଗୋଦାମରେ ନିଆଁ ଲାଗିଯିବା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ଧାନ ଗହମ ଜଳିପୋଡ଼ି ପାଉଁଶ ହେଇଯାଇଛି, ଆଉ ତା ସହିତ ବହୁତ ମୂଲ୍ୟବାନ ଧନ ସମ୍ପତ୍ତି ବି ଜଳିପୋଡ଼ି ନଷ୍ଟ ହେଇଯାଇଛି। ଦେଖ।
ହଁ ବିରାଜ ଦାଦା, ଏଇ ଯୋଉ ଲାଷ୍ଟ 2 ଦିନ ଭିତରେ ଆମର କୋଉ କୋଉ ଗୋଦାମ ନିଆଁ ଲାଗିଛି, ଆମ ଖାତା ଖତିଆନ କିଏ ଦେଖୁଛି?
ସିଏ ବି ସେସବୁ କଥା ତ ମୁଁ ଜାଣିନି, କିନ୍ତୁ ଏ ଖାତାରେ ଲେଖା ହେଇଛି।
ହଁ, ଖାତାରେ ଲେଖା ହେଇଛି ଯେ, କିନ୍ତୁ ଆମ ଖାତା ଖତିଆନ ଲେଖୁଛି କିଏ? କିଏ ଲେଖୁଛି ଏଗୁଡ଼ାକ?
ଓ, ସେଇ ମୋ ମୁନ୍ସି।
ମୁନ୍ସି ଦାଦା, ଭଲରେ ଭଲରେ କୁହନ୍ତୁ, କେତେ ଟଙ୍କା ହଡପ କରିଛନ୍ତି, କେତେ ଟଙ୍କା ଘୋଟାଲା କରିଛନ୍ତି ଆଉ କୋଉଠି ରଖିଛନ୍ତି?
ଶିବବାବୁ, ଶିବବାବୁ, ମୁଁ କିଛି ଘୋଟାଲା କରିନି, କିଛି ଭୁଲ ନାହିଁ ମୋର ଶିବବାବୁ। ଯାହା କହୁଛନ୍ତି ଜ୍ୟୋତିକା ମ୍ୟାଡ଼ାମ କରିଛନ୍ତି।
ଆରେ, କୋଉଠି ଯାଉଛନ୍ତି ଜ୍ୟୋତିକା ମା? ଏମିତି ତରତର କୁଆଡ଼େ ଚାଲି ଯାଉଛୁ ଜ୍ୟୋତିକା? ଏଥର ତ ତୋ ପାଳି।
ଛାଡ଼ ବୈଶାଳୀ ମତେ।
ଛାଡ଼ିଦେବି, ରହ।
ଛାଡ଼ ଲୋପା, ଛାଡ଼।
ରୁହ ଜ୍ୟୋତିକା ମା।
ଛାଡ଼।
ଜ୍ୟୋତିକା ମା, କୁଆଡ଼େ ଖସିକି ଯିବାକୁ ଚେଷ୍ଟା କରନ୍ତୁନି, ସେଇଠି ଠିଆ ହୁଅନ୍ତୁ, ନହେଲେ ଏଇ ବନ୍ଧୁକରୁ ଗୁଳି ବାହାରି ଟୋଟାଲ ଆପଣଙ୍କ ମୁଣ୍ଡରେ ବାଜିବ। ସେଇଠି ଠିଆ ହୁଅନ୍ତୁ।
ଶିବ, ଶିବ, ତୁ ମତେ ଏଇଭଳି କଥାବାର୍ତ୍ତା କରିପାରୁଛୁ? ମୁଁ ତ ଜ୍ୟୋତିକା ମା, ତୁ ମତେ ମାରିବୁ?
ଜ୍ୟୋତିକା ମା, ନାଟକ କରିବା ବନ୍ଦ କରନ୍ତୁ ଆଉ ପଇସା ହଡ଼ପିକି କୋଉଠି ରଖିଛନ୍ତି ଭଲରେ ଭଲରେ କୁହନ୍ତୁ। କେତେ ଟଙ୍କା ହଡ଼ପ କରିଛନ୍ତି ଭଲରେ ଭଲରେ କୁହନ୍ତୁ, ନହେଲେ ଟୋଟାଲ ଏଇଠି ଫୁଟେଇ ଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।